ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବନେଇବା ଚକା ପିଠା। ଆପଣମାନେ ଜାଣିଥିବେ ଚକା ପିଠା ଗୋଟେ କେମିତି ହୁଏ, ନୂଆ ଷ୍ଟାଇଲରେ ହେଇଛି। ଚାଲନ୍ତୁ, ପୁରା ମୂଳରୁ ଲାଷ୍ଟ ଯାଏଁ କଷ୍ଟରେ ଦେଖନ୍ତୁ, ଦେଖିଲେ ଶିଖିପାରିବେ। ଖାଇ ଦେଖିବା, ଶିଖିବା, ଖାଇବା। ଚାଲନ୍ତୁ, ଚକା ପିଠାଟେ ପ୍ରସ୍ତୁତ କରିବା ଆସ। ଦେଖନ୍ତୁ, ଉଷୁନା ଚାଉଳଟା ମୁଁ ପକାଇ ଦେଇଥିଲି ରାତିରୁ ସକାଳ ଯାଏଁ। ଦେଖନ୍ତୁ, ପୁରା ଭିଜିକି ପୁରା ଫୁଲି ଯାଇଛି, ପୁରା ବତୁରି ବି ଯାଇଛି, ବଢ଼ିଆ ଭାବରେ ପୁରା ବତୁରି ଯାଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ତାକୁ ଚାଲନ୍ତୁ ଭଲ ଭାବରେ ଚିକଣ କରି ବାଟିବା। ବିରିଟା ବି ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି ପୁରା। ଦେଖନ୍ତୁ, ବଢ଼ିଆ ଭାବରେ ବତୁରି ଯାଇଛି। ତାକୁ ଚାଲନ୍ତୁ ମୁଁ ଭଲ ଭାବରେ ଧୋଇକି ଆଣେ, ତା ଚିକଣ ଭାବରେ ବାଟି ଆଣିବା। ଦେଖନ୍ତୁ, ଭଲ ଭାବରେ ବିରିଟାକୁ ଧୋଇ ଆଣିଲି। ଦେଖନ୍ତୁ, ପୁରା ଚିକଣ ଭାବରେ ଧୋଇ ଆଣିଲି। ତାପରେ ଏପଟରେ ଚାଉଳ ବିରି ସବୁ ଧୁଆ ସରିଗଲା। ଆକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା, ବାଟିବା। ଚାଲ, ଦେଖନ୍ତୁ, ଆମର ବିରିଟାକୁ ଚାଲନ୍ତୁ ଭଲ ଭାବରେ ବାଟିଦେବା। ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ଏଥର ସବୁ ଯାକ ଦେଇଦେବା। ବେଶୀ ପାଣିଆ କରିବେନି, ଶୁଖିଲା ଭାବରେ ଯେମିତି ବିରି ଆଣଟା ବଟା ହୁଏ ସେମିତି ବାଟିବା। ମୁଁ ପାଣି ଦେଖନ୍ତୁ ଢାଳି ଦେଉଛି। ଅଧିକା ଯେହେତୁ ପାଣିଟା ଦେଇଦେଲି, ସେଥିପାଇଁ ମୁଁ ଢାଳି ଦେଉଛି। ତାକୁ ଚାଲନ୍ତୁ ଭଲ ଭାବରେ ଚିକଣ ଭାବରେ ବାଟି ଆଣିବା। ଦେଖନ୍ତୁ, ବିରିଟାକୁ ପୁରା ଚିକଣ ଭାବରେ ବାଟି ଦେଇଛି। ଦେଖନ୍ତୁ, ବିରିଟାକୁ ଚିକଣ ଭାବରେ କାଠୁଆ କାଠୁଆ କରି ବଟା ହେଇଛି। ରଖିଦେବା। ଚାଲନ୍ତୁ, ଉଷୁନା ଚାଉଳଟାକୁ ଚିକଣ ଭାବରେ ବି ବାଟିଦେବା। ଚିକଣ ଭାବରେ ପାଣି ଅଳ୍ପ ଦେଇକି ବାଟି ଆଣିବା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଚିକଣ ଭାବରେ ବାଟିଦେଲି। ଦେଖନ୍ତୁ, ବଢ଼ିଆ ଭାବରେ ଚିକଣ ଭାବରେ ବାଟି ଦେଇଛି। ଦେଖନ୍ତୁ, ଉଷୁନା ଚାଉଳଟାକୁ ଆକୁ ରଖିବା ସାଇଡ଼୍ରେ। ଦେଖନ୍ତୁ, ଏପଟରେ ମୁଁ ଚାଉଳ ଉଷୁନା ଚାଉଳଟାକୁ ବାଟିକି ଚିକଣ ଭାବରେ ବାଟି ଦେଇଛି। ଏପଟରେ ବିରି ବି ବାଟି ଦେଇଛି। ଚାଲନ୍ତୁ ଏକା ସାଙ୍ଗରେ ତାକୁ ଫେଣ୍ଟି ଦେବା। ଏଟାକୁ ମିକ୍ସ କରିକି ତା ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଫେଣ୍ଟି ଦେବା। ବେଶୀ ପାଣିଆ କରିବେନି। ଦେଖନ୍ତୁ, ବ୍ୟାଟର ଗୁଡ଼ାକ ଯେମିତି ଅଛି ଏମିତି ଏମିତି ହିଁ ବାଟିବେ। ବେଶୀ ପାଣିଆ କରିବେନି ନା ବେଶୀ ବି ବହଳିଆ କରିବେନି। ଏଇ ଟାଇପ୍ର ଏମିତି ବ୍ୟାଟର ଗୁଡ଼ାକ କରିବେ। ତାକୁ ଚାଲନ୍ତୁ ଭଲ ଭାବରେ ଦେଖନ୍ତୁ ଫେଣ୍ଟି ଦେଲି। ତାକୁ ଛାଡ଼ିବା, 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚକା ପିଠା ପାଇଁ ମୁଁ ଯେଉଁ ଆଣ ବ୍ୟାଟର ବାଟିକି ରଖିଥିଲି, ଦେଖନ୍ତୁ ପୁରା ବଢ଼ିଆ ଭାବରେ ଫୁଲିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଆଣଟା ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ତାକୁ ରଖିବା ସାଇଡ଼୍ରେ। ଚାଲନ୍ତୁ, ମୁଁ ଏଥର କଡ଼େଇ ବସେଇଦେଲି। ଏଥରକ ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ଗୋଟା ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, ଦୁଇଟା ଗୁଜୁରାତି, ଦୁଇଟା ଶୁଖିଲା ଲଙ୍କା, ଦେଖନ୍ତୁ ବାରିର ମରିଚ, ଦେଖନ୍ତୁ ମରିଚ ପୁରା ନେଇଛି। ତାପରେ ଗୋଟା ଜିରା। ଆକୁ ଚାଲନ୍ତୁ ଭାଜିଦେବା। ଆକୁ ମସଲା ପାଇଁ ଚାଲନ୍ତୁ ଭାଜିଦେବା। ଫାଷ୍ଟ ମୁଁ ଲଙ୍କା ପକାଇ ଦେଉଛି। ଦେଖନ୍ତୁ, ଫାଷ୍ଟ ମୁଁ ଲଙ୍କା ପକାଇଦେଲି। ଲଙ୍କା ପରେ ଦୁଇଟା ପକାଇଦେବା ଆମର ଗୁଜୁରାତି। ତାପରେ ଯେଉଁ ଗୋଟା ମରିଚ ଥିଲା, ତାକୁ ଏମିତି ବାଛିକି ପକାଇଦେବା। ଏ ତ ଆମର ବାରିରେ ହେଇଥିଲା ମରିଚ। ଦେଖନ୍ତୁ, ମୁଁ ତାକୁ ବାଛିକି ପକାଇ ଦେଉଛି। ଏ ଡେମ୍ଫଟାକୁ ଫୋପାଡ଼ି ଦେବା। ସେମିତି ଟିକେ ଏପଟ ସେପଟ ଟିକେ କରିବା, ଗରମ କରିବା। ତାପରେ ଆମର ଯେଉଁ ଜିରା ଥିଲା, ଜିରାକୁ ବି ପକାଇଦେବା। ପକାଇକି ଭାଜିବା। ଆକୁ ଆପଣମାନେ ଚାହିଁଲେ ବି ପକାଇ ପାରିବେ ଆମର ଗୋଟା ଧନିଆ। ଧନିଆଟାକୁ ମୁଁ ସ୍କିପ୍ କରିଦେଇଛି। ଆପଣମାନେ ଚାହିଁଲେ ମାନେ ଭାଜିକି ବି ପକାଇ ପାରିବେ, କିନ୍ତୁ ମୁଁ ସ୍କିପ୍ କରିଦେଇଛି। ଆମର ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲା। ମୁଁ ତାକୁ କାଢ଼ି ଦେଇଛି, ପ୍ଲେଟ୍କୁ କାଢ଼ି ଦେଇଛି। ଆକୁ ଭଲ ଭାବରେ ଗୁଣ୍ଡ କରି ନେଇ ଆସିବା। ସେମ୍ କଡ଼େଇ ମୁଁ ବସେଇ ଦେଇଛି। ଚାଲନ୍ତୁ ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତେଲ କିଛି ସମୟ ଛାଡ଼ିବା ତାତିବା ପାଇଁ। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଚାଲନ୍ତୁ ଆମର ପଞ୍ଚୁ ଫୁଟଣ ପକାଇଦେବା। ତାପରେ ଦେଖନ୍ତୁ, ମୁଁ ନେଇଛି ଦୁଇଟା କଞ୍ଚା ଲଙ୍କା କାଟିଛି, ପିଆଜ ବି କାଟିକି ରଖିଛି, ତାକୁ ଆଡ଼୍ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଟିଗଲା। ଚାଲନ୍ତୁ ଆମର ପିଆଜ ପକାଇଦେବା। ପିଆଜ ସାଙ୍ଗରେ କଞ୍ଚା ଲଙ୍କାକୁ ବି ପକାଇକି ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜଟାକୁ ଟିକେ ଭଲ ଭାବରେ ଏମିତି ଲାଲ ଲାଲ କରି ଭାଜିବେ। ଇଏ ଅଳ୍ପ ଅଳ୍ପ ଲାଲ ଲାଲ ବି ହେଇଗଲାଣି। ଆଉ କିଛି ସମୟ ତାକୁ ଭାଜିବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ପିଆଜଟା ଭାଜି ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଚାମଚ ନେଇଛି, ଚାମଚ ପକାଇଦେବା। ବଢ଼ିଆ ଭାବରେ ତାକୁ ଏମିତି କଷିବା। ତାପରେ ଚାଲନ୍ତୁ ସବୁ ଆଡ଼୍ କରିବା।
ଆମର କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆପଣ ଏ ତ କଲର୍ ପାଇଁ, ଯଦି ବି ରାଗ ଅଧିକ ଖାଇବା ପାଇଁ ଚାହିଁବେ, ଲଙ୍କା ବାଟି ଦେଇପାରନ୍ତି। ତାପରେ ଆମର ଜିରା ପାଉଡ଼ର ପକାଇଦେବା। ତାପରେ ଆମର ଧନିଆ ପାଉଡ଼ର ବି ପକାଇଦେବା। ପକାଇ ସାରି ତାକୁ ବଢ଼ିଆ ଭାବରେ କଷିଦେବା। ଚାଲନ୍ତୁ, ଲାଷ୍ଟକୁ ଚାଟ୍ ମସଲା ଟିକେ ଦେଇଦେବା। ଚାଟ୍ ମସଲାଟା ଦେଲେ ବହୁତ ବଢ଼ିଆ ଟେଷ୍ଟଟା ଆହୁରି ପୁରା ଜମେଇଯିବ। ତାକୁ ଏମିତି ଭଲ ଭାବରେ କଷିଦେବା। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ମୁଁ ଆଡ଼୍ କରିଛି, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ହଳଦୀ ଚୁନା ବି ପକାଇଦେବା। ଦେଖନ୍ତୁ, ହଳଦୀ ଚୁନା ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଆଉ ଟିକେ କଷିଦେବା। ତାପରେ ଏପଟରେ ଦେଖନ୍ତୁ, ମୁଁ ସିଝା ମଟର ନେଇଛି, କାଲି ରାତିରୁ ଭିଜେଇ ଦେଇଥିଲି। ଦେଖନ୍ତୁ, ପୁରା ବି ହୁଇସିଲ୍ ଦେଇଦେଇଛି, ପୁରା ବଢ଼ିଆ ଭାବରେ ଦେଖନ୍ତୁ ସିଝି ଯାଇଛି ମଟର ଏଠି। ତାପରେ ଆକୁ ଆଡ଼୍ କରିବା। ମସଲା କଷା ତ ବଢ଼ିଆ ଭାବରେ ହେଇଗଲାଣି। ଚାଲନ୍ତୁ, ମଟରଟାକୁ ଆଡ଼୍ କରିବା। ମଟର ଆଡ଼୍ କରିକି ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏପଟରେ ବଢ଼ିଆ ଭାବରେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ କଷା ଚାଲିଛି। ତା ଏପଟରେ ମୁଁ ଦୁଇଟା ଆଳୁ ସିଝେଇକି ରଖିଥିଲି, ତାକୁ ଏମିତି ଭଲ ଭାବରେ ମୁଁ ଚକଡ଼ି ଦେଉଛି। ଦେଖନ୍ତୁ, ଆଳୁଟାକୁ ମୁଁ ବଢ଼ିଆ ଭାବରେ ଆଳୁ ଚକଟା ଯନ୍ତ୍ରରେ ଚକଟିକି ପୁରା ସାଇଡ଼୍ରେ ରଖିଦେଲି। ଆଳୁ ତ ଆମର ମସଲା ବି ମାନେ ବଢ଼ିଆ ଭାବରେ କଷି ହେଇଗଲାଣି। ଚାଲନ୍ତୁ, ଆଳୁଟାକୁ ପକାଇଦେବା। ଆଳୁଟାକୁ ଏଥିରେ ପକାଇକି ତାକୁ ଭଲ ଭାବରେ ତାକୁ କଷିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ କଷିଦେଲି। ତାପରେ ଆମର ମୁଁ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ଦେଖନ୍ତୁ, ମସଲା ଆକୁ ଆଡ଼୍ କରିଦେବା, ପକାଇଦେବା। ଆମର ମାନେ ଭଲ ଭାବରେ ମାନେ ଲାଇନ୍ ନଥିଲା ବୋଲି ଗ୍ରାଇଣ୍ଡିଙ୍ଗ ହେଇପାରିଲାନି, ସେଥିପାଇଁ ଟିକେ ଦରଦର ଖଣ୍ଡ ଅଛି। ଆପଣ ଚାହିଁଲେ ପୁରା ମିନ୍ ଭାବରେ ଛେଚି ଦେଇପାରନ୍ତି। ଆଗ ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ କଷିଦେଲି। ଲାଷ୍ଟକୁ ଆମର ଧନିଆ ପତ୍ର ମୁଁ କାଟିକି ରଖିଥିଲି, ଧନିଆ ପତ୍ର ଆଡ଼୍ କରିଦେଉଛି। ଧନିଆ ପତ୍ର ପକାଇକି ବି ତାକୁ ଭଲ ଭାବରେ ଆଉ ଟିକେ ଫେଣ୍ଟିଦେବା। ଦେଖନ୍ତୁ, ଆଳୁ କଷା ଆମର ପୁରା ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ତ ଏମିତି ଖାଇ ହେଇଯିବ। ଚକା ପିଠା ପାଇଁ ମସଲା ଆମର ପୁରା ପ୍ରସ୍ତୁତ ହେଇଗଲା। ଆକୁ ରଖିବା ଏଥର ସାଇଡ଼୍ରେ। ଦେଖନ୍ତୁ, ଏପଟରେ ମୁଁ ରଖିଛି ଚକା ପିଠାରେ ଆମର ଆଣ ଦେହରେ ଦେବା ପାଇଁ ପିଆଜ ଗୋଟେ କାଟି ନେଇଛି। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ କାଟି ଦେଇଛି। ଆ ଦେହରେ ଚାଲନ୍ତୁ ଏ ଆଣ ଦେହରେ ଆଡ଼୍ କରିଦେବା। ଆଣ ଦେହରେ ଆଡ଼୍ କରିସାରିଲା ପରେ ତାକୁ ଏମିତି ଭଲ ଭାବରେ ତାକୁ ଫେଣ୍ଟିବା, ଗୋଳେଇଦେବା ଭଲ ଭାବରେ। ଆଣ ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ଯେହେତୁ ସକାଳଠାରୁ ମୁଁ ବାଟିକି ରଖିଦେଇଥିଲି, ସନ୍ଧ୍ୟାବେଳକୁ ଦେଖନ୍ତୁ ବଢ଼ିଆ ଭାବରେ ପୁରା ଫୁଲି ଯାଇଛି। ଆକୁ ଏମିତି ଭଲ ଭାବରେ ଫେଣ୍ଟି ଦେବା। ତାପରେ ଦେଖନ୍ତୁ, ଭୃସଙ୍ଗ ପତ୍ର ବି ମୁଁ ଆଡ଼୍ କରିଦେଉଛି। ଭୃସଙ୍ଗ ପତ୍ରଟା ଆପଣ ବି ଜାଣିଥିବେ ତ କେତେ ବଢ଼ିଆ ଟେଷ୍ଟ ବଢ଼ାଏ, ସେଥିପାଇଁ ଭୃସଙ୍ଗ ପତ୍ର ବି ମୁଁ ଆଡ଼୍ କରିଦେଲି। ପକାଇ ସାରିଲା ପରେ ଆମର ବ୍ୟାଟର୍ ପୁରା ରେଡ଼ି। ଦେଖନ୍ତୁ, ବଢ଼ିଆ ଭାବରେ ସବୁ ଫେଣ୍ଟା ଫେଣ୍ଟି ସରିଗଲା। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରି ତାକୁ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ମୁଁ ଥାଳିରେ ରଖିଦେଇଥିଲି, ପୁରା ଥଣ୍ଡା ହେଇଗଲାଣି। ତାକୁ ଦେଖନ୍ତୁ, ଏମିତି ହାତରେ ଏମିତି ଛୋଟ ଛୋଟ ଗୋଲ ଗୋଲ କରିଦେବେ। ଛୋଟ ଛୋଟ ଏମିତି ଗୋଲ କରି ତାକୁ ରଖିବା। ସବୁ ଯାକ ଏମିତି ଗୋଲ ଗୋଲ କରି ରଖିଦେବା। ଦେଖନ୍ତୁ, ପୁରା ବଲ୍ ଭଳିଆ ଗୋଲ ଗୋଲ କରିସାରିଲେଣି। ଆକୁ ଏମିତି ଗୋଟାଏ ଧରିବା ହାତରେ। ଦେଖନ୍ତୁ, ଏମିତି ହାତରେ ଧରିବା। ଏଇ ଯେଉଁ ଆଣ, ଯେଉଁ ବ୍ୟାଟର ଗୁଡ଼ାକ ମୁଁ ରଖିଥିଲି, ଆ ଦେହରେ ଏମିତି ବୁଡ଼େଇଦେବା। ଦେଖନ୍ତୁ, ଏମିତି ବୁଡ଼େଇଦେବା। ଆପଣ ଚାହିଁଲେ ଚାମଚ ଦ୍ୱାରା ବି ଛାଣି ପାରିବେ, କିନ୍ତୁ ହାତରେ ଛାଣିଦେବା ବଡ଼ ବହୁତ ବଢ଼ିଆ। ଏପଟରେ ମୁଁ ତେଲ ବସେଇ ଦେଇଛି। ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି। ଚାଲନ୍ତୁ, ତାକୁ ପକାଇବା। ସେମ୍ ପ୍ରୋସେସ୍ରେ ସବୁ ଯାକ ସେମିତି ଛାଣିବା। ଚାଲନ୍ତୁ, ତାକୁ ଏପଟ ସେପଟ ଟିକେ କରିଦେବା। ଏପଟ ସେପଟ ତାକୁ ଟିକେ କରିଦେବା। ଇଏ ଭଲ ଭାବରେ ହେଇଗଲାଣି। ଆକୁ ଗୋଟେ ଥାଳିକୁ ଛାଣି ନେଇ ଆସିବା। ଦେଖନ୍ତୁ, ଗୋଟେ ପିଠା ଏମିତି ନେଇ ଆସିବା ଚକା ପିଠାକୁ। ତାକୁ ଏମିତି ଗୋଟେ ଥାଳିଆ ସାହାଯ୍ୟରେ ତାକୁ ଏମିତି ପ୍ରେସ୍ କରିଦେବା, ଟିକେ ଚାପିଦେବା। ଯେହେତୁ ଆମର ଚକା ପିଠା ହେଉଛି, ସବୁ ଯାକ ସେମ୍ ପ୍ରୋସେସ୍ରେ ତାକୁ ଏମିତି ଟିକେ ଟିକେ ଚାପିଦେବା। ଦେଖନ୍ତୁ, ଏଇ ଯେଉଁଗୁଡ଼ା ବ୍ୟାଟର ଗୁଡ଼ାକ ଦେଖାଯାଉଛି, ଆ ଉପରେ ଏମିତି ହାଲକା ହାଲକା ଭାବରେ ଆଣ କୋଟିଂଟେ ଦେଇଦେବା, ନହେଲେ ସବୁ ବାହାରିଯିବ। ସେଥିପାଇଁ ମୁଁ କୋଟିଂଟା ଦେଇଦେଉଛି।
ଦେଖନ୍ତୁ, କୋଟିଂଟା ଦେଇସାରିଲି, ତାପରେ ତେଲରେ ପକାଇଦେବା। ଚାଲନ୍ତୁ, ପକାଇ ସାରିଲା ପରେ ତାକୁ କିଛି ସମୟ ପରେ ତାକୁ ଏମିତି ଏପଟ ସେପଟ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିଠା ଆମର ପୁରା ପରଫେକ୍ଟଲି ହେଇଗଲା ଆମର ଚକା ପିଠା। ବଢ଼ିଆ ଭାବରେ ପରଫେକ୍ଟଲି ହେଇଗଲା। ଆଉ ଚାଲନ୍ତୁ, ଭଲ ଭାବରେ ଛାଣିଦେବା। ଛାଣିକି ଦେଖନ୍ତୁ, ଏଇଠି ଆମର ପ୍ଲେଟ୍ ଆମର ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ଯାକ କରିଦେବା ପିଠା। ଦେଖନ୍ତୁ, ଆମର ଚକା ପିଠା ପ୍ରସ୍ତୁତ ହେଇଯାଇଛି। ତା ସାଙ୍ଗରେ ଆମର ମଟର ତରକାରୀ ବି ଆସିଯାଇଛି। ଚାଲନ୍ତୁ, ଆକୁ ମୁଁ ଟେଷ୍ଟ କରିବି, କହିବି କେମିତି କ'ଣ ଟେଷ୍ଟ ହେଇଛି। ଆପଣମାନେ ସେମ୍ ପ୍ରୋସେସ୍ରେ ବନେଇବେ, ଘରେ ଘରେ ଖାଇବେ। ଚାଲନ୍ତୁ, ଏବେ ଟେଷ୍ଟ କରିବା। ଦେଖନ୍ତୁ, ପିଠା, ଚକା ପିଠାକୁ ମଟର ତରକାରୀ ସାଙ୍ଗରେ ଲଗେଇ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆଉ ଭିତରଟା ବି ବଢ଼ିଆ ପୁରା ଅଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ଚକା ପିଠା ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ସମସ୍ତେ ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ବି ଘରେ ବନେଇଲା ପରେ ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ରହିଲି, ବାଏ, ଜୟ ଜଗନ୍ନାଥ।